ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନର ପ୍ରସ୍ତୁତ ହେବ ରଣନୀତି। ନୂଆ ବିଧାୟକଙ୍କୁ ନବୀନ କ'ଣ ଦେବେ ପରାମର୍ଶ, ତା ଉପରେ ରହିଛି ନଜର। ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ନେଇ ବି ହୋଇପାରେ ଆଲୋଚନା। ଆଜି ବିଜେପିର ବିରୋଧୀ ଦଳ ନେତା ଚୟନ ବୈଠକ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଦଳ ବାଛିବ କହିଲେ ଓଡ଼ିଶା ପ୍ରଭାରୀ। ଯୋଗଦେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚାରେ ବିଧାୟକ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ। ଇଣ୍ଡିଗୋ ବିମାନରେ ଯୁବକର ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ। ପୁନେରୁ ଆସାମ ଯାଉଥିଲେ ଯୁବକ ଇର୍ସାଦ ଅଲି ଖାନ। କ୍ୟାପିଟାଲ ହସ୍ପିଟାଲରେ ସମ୍ପୃକ୍ତ ଯୁବକଙ୍କ ଚାଲିଛି ଚିକିତ୍ସା। ପୁଣି ବୁହାଲେ ଗର୍ଭବତୀ। ଷ୍ଟ୍ରେଚରରେ 1 କିଲୋମିଟର ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ନୟାଗଡ଼ ଦଶପଲ୍ଲା ବ୍ଲକର କଣ୍ଠିପଦର ଗାଁର ଘଟଣା। ଗାଁକୁ ରାସ୍ତା ନଥିବାରୁ ଅଧବାଟରେ ଅଟକିଲା ଆମ୍ବୁଲାନ୍ସ। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ନବବିବାହିତଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଥୁଆମୂଳ ରାମପୁର ପୋଖରିଆ କୁଟାଗୁଡ଼ାରେ ଘଟିଛି ଘଟଣା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ ଅଭିଯୋଗ। ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜମିଡିହ ଗାଁରେ ହାତୀ ଆତଙ୍କ। ଦୁଇଟି ଘର ଭାଙ୍ଗିବା ସହ ସ୍କୁଲ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଲା ହାତୀ। 3 ମାସ ହେଲା ଦନ୍ତାହାତୀର ଉତ୍ପାତ ଜାରି। ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ ବର୍ଷା। ଆଜି ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁବ ବର୍ଷା। ମୌସୁମୀ ଆସିବା ପରେ କମିଲା ତାପମାତ୍ରା। ମୌସୁମୀ ବର୍ଷାକୁ ନେଇ ଚାଷୀ ଖୁସ୍। ଜାମ୍ମୁ କାଶ୍ମୀର ସୋଫିଆନ ଏନକାଉଣ୍ଟର। କିଗମ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଦିଲ୍ଲୀରେ ଟ୍ରିପଲ ମର୍ଡର। ଘର ଭିତରୁ ଦମ୍ପତିଙ୍କ ସହ ଚାକରାଣୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ୍ ଜାରି। ଗତକାଲି ଦ୍ୱାରକା ଅଞ୍ଚଳରେ ଅନେକ ଦମ୍ପତିଙ୍କୁ କରାଯାଇଥିଲା ହତ୍ୟା। ବିଶ୍ୱକପ୍ କ୍ରିକେଟରେ ଭାରତର ରୋମାଞ୍ଚକର ବିଜୟ। ଆଫଗାନିସ୍ତାନକୁ 11 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ମହମ୍ମଦ ସାମିଙ୍କ hat-trick, Bumrah man of the match. ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମୁକାବିଲା।